ମୁଁ କନ୍ଧମାଳ କାମ ବି କରିଛି। ତେଣୁ ଏମିତି ନୁହଁ ଯେ ମୋତେ ମିଶୁ ମିଶୁ ଟିକେଟ୍ ଦିଆଯାଇଛି। ତେଣୁ ମିଶିବାର ବର୍ଷେ, ଦୀର୍ଘ ବର୍ଷେ ହେଇଗଲାଣି, ଅତିବାହିତ ହେଲାଣି। ନାଇଁ, ଆଶା ତ ସମସ୍ତଙ୍କ ରହିବ ଏବଂ କିଛି ବୁଝାମଣାରେ ଏପଟ ସେପଟ ହେଇଥିଲା, କିନ୍ତୁ ବର୍ତ୍ତମାନ ସିଏ ମାର୍ଗଦର୍ଶକ ହେବେ ଏବଂ ସିଏ ତାଙ୍କର ମାର୍ଗଦର୍ଶନ ହିଁ ନିର୍ବାଚନ ଆମେ ଲଢ଼ିବୁ। ସେଠି ବିଜେଡ଼ି ପରିସ୍ଥିତି ଭଲ, ସେଠି ଆଉ ବିଜେଡ଼ି ଛାଡ଼ିଦେଲେ ଆଉ କିଛି ନାହିଁ। କାରଣ ମୁଁ ଅପୋଜିସନରେ ଲଢ଼ୁଥିଲି ଏବଂ ସାହୁବାବୁ ସେଠି ବିଧାୟକ ଭାବେ ନିର୍ବାଚିତ ହେଉଥିଲେ ଏବଂ ଦୀର୍ଘ ଚାରିଥର ହେଲା ମୁଁ ସେଠି ନିର୍ବାଚନ ଲଢ଼ୁଥିଲି, ମୁଁ ଅଳ୍ପ ଭୋଟରେ ପରାଜିତ ହେଉଥିଲେ। ଏବଂ ସାହୁବାବୁ ଏବଂ ମୁଁ ମିଶିଲା ପରେ ଏବଂ ନବୀନ ବାବୁଙ୍କ ଆଶୀର୍ବାଦ ରହିବା ପରେ ସେଠି ଆଉ କୌଣସି ପାର୍ଟିର କିଛି ସ୍ଥିତି ନିଶ୍ଚିତ ଭାବେ ତାଙ୍କର ମାର୍ଗଦର୍ଶନରେ ନିର୍ବାଚନ ସେଠି ଲଢ଼ିବ। ଚନ୍ଦ୍ରଶେଖର ସାହୁ ପୂର୍ବରୁ ମଧ୍ୟ ସେଠି ସାଂସଦ ଥିଲେ, କେନ୍ଦ୍ର ମନ୍ତ୍ରୀ ଥିଲେ, ତାଙ୍କର ଅଭିଜ୍ଞତା ବହୁତ ଅଛି, ସେ ସିନିୟର ଲିଡର। ତେଣୁ ତାଙ୍କ ପକ୍ଷରେ କିଛି ସମସ୍ୟା ହେବ ନାହିଁ ଏବଂ ସେ ସମସ୍ତଙ୍କୁ ଭଲ ଭାବେ ଜାଣିଛନ୍ତି। ଦୀର୍ଘ 40 ବର୍ଷର ରାଜନୈତିକ କ୍ୟାରିୟର ତାଙ୍କର, ତେଣୁ ତାଙ୍କ ପାଇଁ କିଛି ସମସ୍ୟା ହେବ ନାହିଁ। ଏବଂ ଆଗକୁ ଆପଣ ଦେଖିବେ, ନବୀନ ବାବୁଙ୍କୁ ତ ଚାରିସ୍ମା ଚାରିଆଡ଼େ ରହିଛି, ତା ସହିତ ୟାଙ୍କର ଅଭିଜ୍ଞତା ଏବଂ ୟାଙ୍କର ବି ପପୁଲାରିଟି ରହିଛି। ଏ ଦୁଇଟା ଯାକ ମିଶିଲେ ସେ ନିଶ୍ଚିତ ଭାବେ ବହୁ ମାର୍ଜିନରେ ଜିତିକି ଆସିବେ।